ନମସ୍କାର, ଜୟ ଜଗନ୍ନାଥ। Welcome my channel Babul Cooking Show. Babul Cooking ଶୋର ଅଗଣିତ ଦର୍ଶକମାନଙ୍କୁ ମୋର ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି। ଆଜି ପୁଣି ଏକ ନୂଆ ରେସିପି ନେଇ ଆସିଛି, ଯେଉଁଟାକି ଆମର ବନ୍ଧାକୋବିରେ ପ୍ରସ୍ତୁତ ହେବ। ଚାଲନ୍ତୁ ଜାଣିନେବା ଆଜି ରୋଷେଇ ପାଇଁ ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ କ'ଣ କ'ଣ। ପ୍ରଥମେ ମୁଁ ଏକ ଗୋଟା ବନ୍ଧାକୋବି ନେଇଛି। ପାଖାପାଖି ହାଫ୍ କିଲୋ ସିଝା ଆଳୁ ମୁଁ ନେଇଛି। ଗୋଟିଏ କ୍ୟାପ୍ସିକମ୍, ଗୋଟିଏ ଗାଜର, 100 ଗ୍ରାମ ପନିର, ଅଦା, ରସୁଣ, ଗୋଟା କଞ୍ଚା ଲଙ୍କା, ଟମାଟୋ ଦୁଇଟି ଏବଂ ଅଳ୍ପ ଗ୍ରୀନ୍ ମଟର, ବେସନ, ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଏବଂ ଲୁଣ। ପ୍ରଥମେ ଆମେ ବନ୍ଧାକୋବିର ଉପର ଅଂଶକୁ କାଢ଼ି ନେବା। ଏମିତି ଭାବରେ ସବୁଗୁଡ଼ିକ ପାଖୁଡ଼ାର ପଛ ଅଂଶକୁ ଆମେ ଏମିତି ଭାବରେ କାଟି ନେବା, ଯେଉଁଟାକି ଆମର ନ କାଟିଦେଲେ ଇଏ ଭାଙ୍ଗିଯିବ। ତେଣୁ ଏହାକୁ ଆମେ ପିଲ୍ରେ ଏମିତି ଭାବରେ ପିଲ୍ କରିନେବା। ଦେଖନ୍ତୁ, ଏମିତି ଭାବରେ ଆମେ ପାଖୁଡ଼ା ଗୁଡ଼ିକୁ କାଟି ତା ପଛ ଅଂଶକୁ ପିଲ୍ କରିନେଇଛେ। ଚାଲନ୍ତୁ ଏବେ ଆମେ ପ୍ରସ୍ତୁତ କରିବା ଆମର ନ୍ୟୁ ରେସିପିଟି। ପ୍ରଥମେ ମୁଁ ଗ୍ୟାସକୁ ଅନ୍ କରି ଏକ କଡ଼େଇରେ ପାଣି ଗରମ କରିନେଇଛି। ସେଇ ଗରମ ପାଣିରେ ଆମେ ପ୍ରଥମେ ପାଖୁଡ଼ା ଗୁଡ଼ିକୁ ପକାଇ ନେବା। ଏବେ ୟା ପରେ ଆମେ ଅଳ୍ପ ଲୁଣ ପକାଇ ନେବା, ଯେଉଁଟାକି ଆମର ପତ୍ର ଗୁଡ଼ିକ ଜଲ୍ଦି ସିଝିଯିବ ଏବଂ ଜଲ୍ଦି ନରମ ହେଇଯିବ। ଏହାକୁ ଆମେ 5 ମିନିଟ୍ ପର୍ଯ୍ୟନ୍ତ ନରମ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ବନ୍ଧାକୋବି ଗୁଡ଼ିକ ସିଝିଗଲାଣି। ଆମେ ତାକୁ ପ୍ଲେଟ୍କୁ ନେଇ ଆସିବା। ଦେଖନ୍ତୁ, ଆପଣମାନେ ବି ଏହାକୁ ପୁରା ଏମିତି ସଫ୍ଟ ହେଇଗଲା ପରେ ପାଣିରୁ କାଢ଼ି ନେବେ। ଏହାକୁ ବର୍ତ୍ତମାନ ଆମେ 10 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା ଥଣ୍ଡା ହେବା ପାଇଁ। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସାଇ ନେଇଛି। ଏବେ ଆମେ ମସଲା ପ୍ରସ୍ତୁତ କରିବା। 2 ଚାମଚ ମୁଁ ରିଫାଇନ୍ ଅଏଲ୍ ନେଇଛି। ବର୍ତ୍ତମାନ ତେଲ ଗରମ ହେଇଗଲାଣି। ଆମେ ଗୋଟା ଜିରା ପକାଇ ନେବା। ନେକ୍ସଟ ଆମେ କଞ୍ଚା ଲଙ୍କା ପକାଇ ନେବା। ଏବେ କଟା ହେଇଥିବା ପିଆଜ ପକାଇ ନେବା। ଏଇଟା ଅପସନାଲ। ଯଦି ଆପଣମାନେ ବିନା ପିଆଜ ରସୁଣ ଖାଉଛନ୍ତି, ତାହେଲେ ପିଆଜ ରସୁଣକୁ ପକାଇବେ ନାହିଁ। ଇଏ ହେଲା ଆମର ଅଦା ରସୁଣ ପେଷ୍ଟ। ଏବେ ଆମେ ପକାଇବା। ଏବେ କଟା ହେଇଥିବା ଛୋଟ ଛୋଟ ଗାଜର ଗୁଡ଼ିକୁ ପକାଇ ନେବା। ଏବେ କଟା ହେଇଥିବା ଛୋଟ ଛୋଟ କ୍ୟାପ୍ସିକମ୍କୁ ଆମେ ପକାଇ ନେବା।
ଏବେ ଗ୍ରୀନ୍ ମଟର ପକାଇ ନେବା।
ଏବେ କଟା ହେଇଥିବା ଛୋଟ ଛୋଟ ପନିର ଗୁଡ଼ିକୁ ପକାଇ ନେବା। ନେକ୍ସଟ ଏବେ କଟା ହେଇଥିବା ଛୋଟ ଛୋଟ ଟମାଟୋ ଗୁଡ଼ିକ ପକାଇ ନେବା। ଏବେ 1 ଚାମଚ ଲୁଣ ପକାଇ ନେବା। ଏବେ ମସଲା ପ୍ରାୟ 50-60% ହେଇଗଲାଣି। ଆମେ ୟା ଉପରେ ହଳଦୀ ଗୁଣ୍ଡ ପକାଇ ନେବା, 1 ଚାମଚ ଜିରା ଗୁଣ୍ଡ ପକାଇ ନେବା, 1 ଚାମଚ ଧନିଆ ଗୁଣ୍ଡ ପକାଇ ନେବା, 1 ଚାମଚ କାଶ୍ମୀର ଲଙ୍କା ଗୁଣ୍ଡ ପକାଇ ନେବା। ପୂର୍ବରୁ ଆମେ ଆଳୁକୁ ସିଝେଇ ନେଇଥିଲେ, ଏବେ ସିଝା ଆଳୁକୁ ୟା ଉପରେ ପକାଇ ନେବା। ଏହାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଆମେ ଚଲେଇଲା ସମୟରେ ଲୋ ଫ୍ଲେମ୍ରେ ରଖିବା। 5 ମିନିଟ୍ ପର୍ଯ୍ୟନ୍ତ ଆମେ ଏହାକୁ ଏମିତି ମଝିରେ ମଝିରେ ତଳ ଉପର କରିନେବା, ଯେଉଁଟାକି ମସଲା ସହିତ ଆଳୁ ମିକ୍ସ ହେଇଯିବ ଭଲ ଭାବରେ। ବର୍ତ୍ତମାନ ମସଲା ଆମର ପ୍ରସ୍ତୁତ ହୋଇଗଲା। ଆମେ ଏବେ ପ୍ଲେଟ୍କୁ କାଢ଼ି ନେବା।
ଦେଖନ୍ତୁ, ଏବେ ମୁଁ ସିଝା ବନ୍ଧାକୋବି ପତ୍ରକୁ ନେଇ ଆସିଛି। ଏବେ ସେଥିରେ ଆଳୁ ମସଲାକୁ ଦେଇ ଏହିପରି ଭାବରେ ଆମେ ବନ୍ଧାକୋବି ରୋଲକୁ ବନେଇ ନେବା।
ଏମିତି ଭାବରେ ଆମେ ରୋଲ୍ କରିନେବା। ସବୁଗୁଡ଼ିକ ଏମିତି ଭାବରେ ଆମେ ରୋଲ୍ କରି ସବୁ ରଖିନେବା। ଦେଖନ୍ତୁ, ମୁଁ ଏପରି ଭାବରେ ସବୁଗୁଡ଼ିକ ରୋଲ୍ ବନେଇ ନେଇଛି। ଏବେ ଆମେ ବାଟର ବନେଇବା। ଏବେ ଆମେ ବାଟର ପ୍ରସ୍ତୁତ କରିବା। ମୁଁ ବର୍ତ୍ତମାନ ଏବେ ଗୋଟେ ଗିନା ବେସନ ନେଇଛି। ଏବେ ପାଣି ଢାଳିବା। ନେକ୍ସଟ ଆମେ 1 ଚାମଚ ଲୁଣ ପକାଇ ନେବା। ଏବେ ଏହାକୁ ଭଲ ଭାବରେ ଆମେ ଫେଣ୍ଟି ନେବା। ଦେଖନ୍ତୁ, ବାଟର ସମ୍ପୂର୍ଣ୍ଣ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ଏହାକୁ ବେଶୀ ପାଣି କିମ୍ବା ବେଶୀ ମୋଟା କରିବେନି। ଏବେ ଆମେ ଏହାକୁ ଫ୍ରାଏ କରିବା। ତେଣୁ ମୁଁ କଡ଼େଇ ବସେଇ ନେଇଛି। ବର୍ତ୍ତମାନ କଡ଼େଇ ଗରମ ହେଇଗଲାଣି, ଆମେ ତେଲ ପକାଇବା। ଏବେ ରୋଲ୍ ଗୁଡ଼ିକ ଆମେ ବାଟରରେ ଭଲ ଭାବରେ ରୋଲ୍ କରି ତେଲରେ ପକାଇ ନେବା।
ଏହାକୁ ବନେଇଲା ସମୟରେ ଆପଣମାନେ ମିଡ଼ିୟମ୍ ଫ୍ଲେମ୍ରେ ରଖିବେ ଗ୍ୟାସକୁ। ଦେଖନ୍ତୁ, ବନ୍ଧାକୋବିର ରୋଲ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇଯାଇଛି। ଆପଣମାନେ ବନ୍ଧାକୋବିର ବହୁତ ରେସିପି ଘରେ ବନେଇ ଖାଇଥିବେ। ଥରେ ଏମିତି ଶୈଳୀରେ ଘରେ ବନ୍ଧାକୋବି ରୋଲ ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି। ଚାଲନ୍ତୁ, ଆମେ ଏବେ ଏହାକୁ ଟେଷ୍ଟ କରିବା କେମିତି ହେଇଛି। ଏହାକୁ ଥରେ ଆପଣ ବନେଇ ଖାଇଲେ ଦେଖିବେ ନେକ୍ସଟ ଟାଇମ୍ ଆହୁରି ବନେଇ ବାରମ୍ବାର କରି ଖାଇବେ, ଦେଖିବେ ବହୁତ ଟେଷ୍ଟି ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମେ ଏହାକୁ ଟେଷ୍ଟ କରିବା। ବହୁତ tasty. Thank you, bye bye.